ହ୍ୱାଟ୍ସଆପ୍ରେ ଅନଲାଇନ୍ ପାଠପଢ଼ା ବେଳେ ଅଶ୍ଳୀଳ ମେସେଜ ପଠାଇଲେ ସ୍କୁଲର ପ୍ରଧାନ ଶିକ୍ଷକ। ଘଟଣାଟି ଘଟିଛି କଟକ ଦରଗା ବଜାରରେ ଥିବା ଏକ ସ୍କୁଲରେ, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ 30 ତାରିଖରେ କଟକ ପ୍ୟାରୀମୋହନ ଏକାଡେମିକ୍ ସ୍କୁଲର ପ୍ରଧାନ ଶିକ୍ଷକ ପଞ୍ଚମ ଶ୍ରେଣୀରେ ଅନଲାଇନ୍ ପାଠପଢ଼ା ହେଉଥିବା ବେଳେ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଫଟୋ ଓ ଅଶ୍ଳୀଳ ଲିଙ୍କ ପଠାଇଥିବାରୁ ଅଭିଯୋଗ ହୋଇଛି। ଏହା ଲଜ୍ଜାଜନକ ବିଷୟ ଏବଂ କୋମଳମତି ଛାତ୍ର ଓ ଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ସ୍ଥାନୀୟ ଅଞ୍ଚଳର ପୂର୍ବତନ କୋଅପରେଟର ଅରୁଣ ସେଠୀ ଗଣମାଧ୍ୟମକୁ କହିଛନ୍ତି। ଏହାକୁ ଘୋର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଏ ସମ୍ପର୍କରେ ସୋସିଆଲ ମିଡିଆରୁ ଖବର ପାଇବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
ଇଏ ଗୋଟେ କେସ୍ ଆମ ପାଖରେ ଆସିଥିଲା କି ସୋସିଆଲ ମିଡ଼ିଆ ଉପରେ କିଛି ଲିଙ୍କ ଛଡ଼ାଯାଇଛି, ଯାହା ଭିତରେ କି ଅବସିନ୍ ମେଟେରିଆଲ ପାଇଯାଇଛି। ତାକୁ ନେଇକି ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରାଯାଇଛି, IT act ଲାଗିଛି और ତାକୁ ଇନଭେଷ୍ଟିଗେସନ୍ ଚାଲୁଛି। ଯେତେ ବି ଡିଟେଲ୍ସ ଅଛି ଆମର ଫେସବୁକ୍ और ଇଏ ଏମାନେ ଯେଉଁ ସୋସିଆଲ ମିଡ଼ିଆ ଅଛନ୍ତି, ତାଙ୍କୁ ଆମେ ପଠାଇ ଦେଇଛୁ और ଇନଭେଷ୍ଟିଗେସନ୍ କରିକି ଯାହା ବି ହେବ ତା ଉପରେ ଆକ୍ସନ୍ କରାଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।